ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା, ତାରିଖ ହେଲା ଘୋଷଣା। ତେବେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଅଛି। ଚତୁର୍ଥ ପର୍ଯ୍ୟାୟରେ ମୋଟ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଅଛି ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇସାରି ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳି ମଧ୍ୟ ପାରେ। ଏନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଭାଗ୍ୟବାନ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା ପ୍ରଥମ କିସ୍ତି ମିଳିବା ନେଇ ସୂଚନା ଦେଇସାରି ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯେଉଁମାନେ ଏବେ ଆବେଦନ କରିବେ, ସେମାନେ ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଅଛି। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ବି ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ମାର୍ଚ୍ଚ 1ରୁ ବଦଳିଯିବ ଏହିସବୁ ନିୟମ, ପକେଟ କରିଦେବ ଖାଲି। ତେବେ ଫେବୃଆରୀ ମାସ ଶେଷ ହେବାକୁ ଯାଉଅଛି ଏବଂ ମାର୍ଚ୍ଚ ମାସ ଆରମ୍ଭ ହେବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ନୂଆ ମାସ ଆରମ୍ଭରୁ ଅନେକ ନିୟମ ପରିବର୍ତ୍ତନ ହୁଏ। ସେହିପରି 1 ମାର୍ଚ୍ଚ 2025ରୁ ଅନେକ ବଡ଼ ନିୟମ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଯଦି ଆପଣ ମଧ୍ୟ ସେହି ଲୋକଙ୍କ ମଧ୍ୟରୁ ଜଣେ, ଯେଉଁମାନେ ନିଜର କଠିନ ପରିଶ୍ରମର ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ଫିକ୍ସଡ ଡିପୋଜିଟ୍ ବା ଏଫଡିରେ ନିବେଶ କରନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମାର୍ଚ୍ଚ 2025 ଠାରୁ ବ୍ୟାଙ୍କ ଏଫଡିର ନିୟମରେ କିଛି ବଡ଼ ପରିବର୍ତ୍ତନ କରା ମଧ୍ୟ ଯାଉଅଛି। ଏହି ନୂତନ ନିୟମ ଗୁଡ଼ିକ କେବଳ ଆପଣଙ୍କର ରିଟର୍ଣ୍ଣକୁ ପ୍ରଭାବିତ କରିବ ନାହିଁ, ବରଂ ଆପଣଙ୍କର ଟିକସ ଏବଂ ଉଠାଣ ପଦ୍ଧତିକୁ ମଧ୍ୟ ପ୍ରଭାବିତ କରିପାରିବ। ସେହିପରି ତେଲ କମ୍ପାନୀ ଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲପିଜି ମୂଲ୍ୟ ଅପଡେଟ୍ କରନ୍ତି। ଏପରି ପରିସ୍ଥିତିରେ ଆପଣ 1 ମାର୍ଚ୍ଚ 2025 ସକାଳେ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଦେଖି ମଧ୍ୟ ପାରନ୍ତି। ପରବର୍ତ୍ତୀ ଖବରଟି ହେଲା, ଏସବିଆଇ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍, ଆକାଉଣ୍ଟକୁ ଆସିବ 11,000 ଟଙ୍କା। ତେବେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏହିଭଳି ହିଁ ଏକ ଯୋଜନା ଆଣିଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଏହି ଯୋଜନା ହେଉଅଛି ଏସବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ପରବର୍ତ୍ତୀ ଖବରଟି ହେଲା, ଗୋଟିଏ ପରିବାରରେ ଏତିକି ଜଣଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ତେବେ ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଆଉ କେତେ ଜଣଙ୍କ ନାଁରେ ରହିଅଛି ଆୟୁଷ୍ମାନ କାର୍ଡ? ଯଦି ପରିବାରରେ ଅଧିକ ସଦସ୍ୟ ଥିବେ, ତାହେଲେ କେତୋଟି କରିବେ ଆୟୁଷ୍ମାନ କାର୍ଡ? ଗୋଟିଏ ପରିବାରରେ କେତେ ଜଣ ସଦସ୍ୟଙ୍କ ନାଁରେ ହୋଇପାରିବ କାର୍ଡ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ ଆଉ ଏସବୁ ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କର ଇଚ୍ଛା ମଧ୍ୟ ହେଉଥିବ। ତେବେ ସ୍ୱାସ୍ଥ୍ୟ ସମସ୍ତଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରାୟତଃ ଲୋକମାନେ ରୋଗର ଚିକିତ୍ସାରେ ବହୁତ ଅର୍ଥ ଖର୍ଚ୍ଚ କରନ୍ତି। ହେଲେ ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବୀମା ପ୍ରଚଳନ କରିଅଛନ୍ତି, ଯେଉଁଥିରେ ସରକାରୀ ହେଉ ବା ବେସରକାରୀ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ରହିଅଛି। ଯଦିଓ ଦେଶର ବିଭିନ୍ନ ରାଜ୍ୟରେ ଏହି ଆୟୁଷ୍ମାନ କାର୍ଡ ପ୍ରଚଳିତ ଥିଲା, ହେଲେ ଓଡ଼ିଶାରେ ଏହି କାର୍ଡ ପ୍ରଚଳିତ ହୋଇନଥିଲା। ହେଲେ 2024 ମସିହାରେ ବିଜେପି ସରକାରକୁ ଆସିବା ପରେ ଓଡ଼ିଶାରେ ଏହି କାର୍ଡ ଲାଗୁ ହେଲା। ଏଥିପାଇଁ ନ୍ୟୁ ଦିଲ୍ଲୀରେ ରାଜ୍ୟ ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଅଛି। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗି ଗୋଟିଏ କାର୍ଡ ଦିଆଯିବ ବୋଲି ପ୍ରସ୍ତୁତି ଚାଲିଅଛି। ପରବର୍ତ୍ତୀ ଖବରଟି ହେଲା, ପୋଷ୍ଟ ଅଫିସର ଦମଦାର ସ୍କିମ୍, 5 ଲକ୍ଷ ନିବେଶ କଲେ ପାଇବେ 10 ଲକ୍ଷ ଟଙ୍କା। ତେବେ ସୁରକ୍ଷିତ ଏବଂ ଭଲ ସୁଧ ଦେଉଥିବା ଯୋଜନା ମଧ୍ୟରେ ପୋଷ୍ଟ ଅଫିସ ସ୍କିମ୍ ପପୁଲାର ଅଟେ। ଏହାର ଉଦାହରଣ ପୋଷ୍ଟ ଅଫିସର ସ୍ମଲ୍ ସେଭିଂସ କିଷାନ ବିକାଶ ପତ୍ର ଅର୍ଥାତ୍ କେଭିପି ସ୍କିମ୍। ଏହା 115 ମାସରେ ନିବେଶକଙ୍କର ଟଙ୍କା ଡବଲ କରିବାର ଯୋଜନା ଅଟେ। ତେବେ ଯଦି କୌଣସି ନିବେଶକ କିଷାନ ବିକାଶ ପତ୍ର ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରେ ଏବଂ ମ୍ୟାଚୁରିଟି ଅର୍ଥାତ୍ 115 ମାସ ପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ରଖିଥାଏ, ତେବେ ତାଙ୍କୁ 7.5% ସୁଧ ଆଧାରରେ 5 ଲକ୍ଷ ଟଙ୍କା କେବଳ ସୁଧରୁ ମିଳିବ। କିଷାନ ବିକାଶ ପତ୍ରରେ ନିବେଶ ରାଶି ଉପରେ ସୁଧର ଗଣନା କମ୍ପାଉଣ୍ଡିଂ ଆଧାରରେ ହୋଇଥାଏ। ଏଠାରେ ନିବେଶକଙ୍କୁ ମିଳୁଥିବା ଟଙ୍କାରେ ଟ୍ୟାକ୍ସ ସାମିଲ ମଧ୍ୟ ରହିଅଛି। ସରକାର କିଷାନ ବିକାଶ ପତ୍ର ମ୍ୟାଚୁରିଟିର ଅବଧି ପୂର୍ବରୁ 123 ମାସକୁ ହ୍ରାସ କରି 120 ମାସ କରିଥିଲେ। ପରେ ଏହାକୁ ଆହୁରି ହ୍ରାସ କରାଯାଇ 115 ମାସ କରାଯାଇଅଛି। ଅର୍ଥାତ୍ ପୂର୍ବରୁ କମ୍ ସମୟରେ ହିଁ ଏହି ସ୍କିମ୍ର ଫାଇଦା ମିଳି ମଧ୍ୟ ଯାଇଥାଏ। ପରବର୍ତ୍ତୀ ଖବରଟି ହେଲା, ପଶୁପାଳନ ପାଇଁ ବଡ଼ ଘୋଷଣା କଲେ ଓଡ଼ିଶା ସରକାର, ମାଗଣାରେ ମିଳିବ ଟୀକା। ତେବେ ପଶୁପାଳନ କ୍ଷେତ୍ରରେ ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର 1 ମାର୍ଚ୍ଚ 2025ରୁ ପଶୁପାଳନ ପାଇଁ ମାଗଣା ଚିକିତ୍ସା ଏବଂ ଟୀକାକରଣ ଯୋଗାଇବାକୁ ନିଷ୍ପତ୍ତି ନେଇଅଛନ୍ତି। ରାଜ୍ୟବାସୀଙ୍କର ଅନୁରୋଧକୁ ସମ୍ମାନ ଜଣାଇ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଅଛନ୍ତି। ଗାଈ, ଛେଳି ଏବଂ ମେଣ୍ଢା ଇତ୍ୟାଦି ପଶୁପାଳନ ପାଇଁ ଉପଭୋକ୍ତା ଫି ଛାଡ଼ କରାଯାଇଅଛି। ଲୋକମାନେ ମାର୍ଚ୍ଚ 1ରୁ ଏହି ମାଗଣା ପଶୁପାଳନ ସୁବିଧା ପାଇବେ। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଏହିଭଳି ସୂଚନା ଦେଇଅଛନ୍ତି। ଆମେ ମାଗଣା ସର୍ବଜନୀନ ପଶୁପାଳନ ଯତ୍ନ ଏବଂ ପଶୁପାଳନ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନେଇଅଛୁ। ମୁଁ ବିଶ୍ୱାସ କରୁଅଛି ଯେ ଏହି ନିଷ୍ପତ୍ତି ପଶୁପାଳନ ପ୍ରତି ଆଗ୍ରହୀ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ନିଶ୍ଚିତ ଭାବେ ସହାୟକ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସି ଖବର, ଏଣିକି ଦରମା ଯେତେ ସେତିକି ମିଳିବ ପେନସନ। ତେବେ ରାଜ୍ୟ ସରକାର ରାଜ୍ୟ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଏକ ବଡ଼ ଉପହାର ଦେଇଅଛନ୍ତି। ଅର୍ଥ ବିଭାଗ ଦ୍ୱାରା ଜାରି କରାଯାଇଥିବା ନୂଆ ଆଦେଶ ଅନୁଯାୟୀ ଏବେ 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ପେନସନଭୋଗୀଙ୍କର ପେନସନ ବୃଦ୍ଧି କରାଯିବ। ବିଶେଷ କଥା ହେଉଅଛି, 100 ବର୍ଷ ବୟସ ପୂରଣ ହେବା ପରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସେମାନଙ୍କ ଦରମା ଭଳି ସମାନ ପେନସନ ମିଳିବ। ମଧ୍ୟପ୍ରଦେଶ ସରକାର ଏହାର କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ଏକ ନୂଆ ପେନସନ ନୀତି ଜାରି କରିଅଛନ୍ତି। ଏହି ନୀତି ଅନୁଯାୟୀ 80 ବର୍ଷ ବୟସ ପୂରଣ କରୁଥିବା ପେନସନଭୋଗୀମାନେ ସେମାନଙ୍କର ପେନସନ ପରିମାଣରେ 20% ବୃଦ୍ଧି ପାଇବ। ବୟସ ବଢ଼ିବା ସହିତ ଏହି ବୃଦ୍ଧି ଅଧିକ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଦଶମ ପାସ୍ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସିଆଇଏସ୍ଏଫ୍ରେ ନିଯୁକ୍ତି ପାଇବେ 1000ରୁ ଅଧିକ ନୂଆ କନେଷ୍ଟବଳ। ତେବେ ସିଆଇଏସ୍ଏଫ୍ ଚାକିରି ପାଇଁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଅପଡେଟ୍। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ପକ୍ଷରୁ କନେଷ୍ଟବଳ ଟ୍ରେଡ୍ସମ୍ୟାନ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଅଛି। ଏହି ଚାକିରି ପାଇଁ ଅନଲାଇନ୍ ଆବେଦନର ପ୍ରକ୍ରିୟା 5 ମାର୍ଚ୍ଚ 2025ରୁ ଆରମ୍ଭ ହେବାକୁ ଯାଉଅଛି। ଆବେଦନ କରିବା ଲାଗି ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍ ww.cisf.gov.inରେ ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଅନଲାଇନ୍ ଆବେଦନ 3 ଏପ୍ରିଲ 2025 ପର୍ଯ୍ୟନ୍ତ ଚାଲିବ। ସିଆଇଏସ୍ଏଫ୍ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ଆବେଦନ କରୁଥିବା ପ୍ରାର୍ଥୀ ଦଶମ ପରୀକ୍ଷା ପାସ୍ କରିଥିବାର ଆବଶ୍ୟକତା ରହିଅଛି। ଏହି ନିଯୁକ୍ତି ମାଧ୍ୟମରେ 1161ଟି ପଦରେ ଚାକିରି ଦିଆଯିବ। ଏହା ବ୍ୟତୀତ ଟ୍ରେଡ୍ସରେ ଆଇଟିଆଇ ପାସ୍କୁ ଅଗ୍ରାଧିକାର ଦିଆ ମଧ୍ୟ ଯିବ। ତେବେ ଏହି ଆବେଦନ ପାଇଁ ପ୍ରାର୍ଥୀମାନଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଭରିବାକୁ ପଡ଼ିବ। ଏଥିସହ ଏସ୍ସି, ଏସ୍ଟି ଏବଂ ଇଏସ୍ଏମ୍ ପ୍ରାର୍ଥୀଙ୍କୁ ଆବେଦନ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଆସିଲା ବଡ଼ ଖୁସି ଖବର, କମିଲା ସୁନାର ଦର। ତେବେ ରାଜ୍ୟବାସୀଙ୍କୁ ମିଳିଲା ଟିକିଏ ଆଶ୍ୱସ୍ତି, କାରଣ ଏବେ ଯେହେତୁ ବାହାଘର ସିଜନ ଚାଲିଅଛି, ତେଣୁ ସମସ୍ତେ ସୁନା କିଣିବାରେ ବ୍ୟସ୍ତ। ତେବେ ସେ ଯାହା ହେଉନା କାହିଁକି, କିଛି ଦିନ ହେବ ଯେଉଁଭଳି ଭାବରେ ସୁନା ଦାମ ବଢ଼ି ଚାଲିଥିଲା, ସୁନା କିଣିବା ପାଇଁ 10 ଥର ଭାବିବାକୁ ପଡୁଥିଲା। ହେଲେ ଏବେ ଦର ଖସିଅଛି। ବେଶୀ ନ କମିଲେ ମଧ୍ୟ କିଛିଟା କମିଛି ଦର। ତେବେ ରାଜଧାନୀ ଭୁବନେଶ୍ୱରରେ ଭରିଏ 22 କ୍ୟାରେଟ ସୁନାର ଦର 80,500 ଟଙ୍କା ଥିବାବେଳେ ଆଜି ଏହା ହ୍ରାସ ପାଇ 80,490 ଟଙ୍କାରେ ପହଞ୍ଚିଅଛି। ସେହିପରି ଭରିଏ 24 କ୍ୟାରେଟ ସୁନାର ଦର 87,820 ଟଙ୍କାରୁ କମି 87,810 ଟଙ୍କାରେ ପହଞ୍ଚିଅଛି। ତେବେ କେବଳ ଭୁବନେଶ୍ୱରରେ କମିଛି ତାହା ନୁହେଁ, କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ହୋଇଅଛି। 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 80,490 ଟଙ୍କା ରହିଅଛି।
ହେଲେ ଏପଟେ ସିନା ସୁନା ଦରରେ କିଛି ପରିମାଣରେ ହ୍ରାସ ପାଇଅଛି, ହେଲେ ସେପଟେ ରୂପା ଦରରେ ବୃଦ୍ଧି ପାଇଅଛି। ଶୁଦ୍ଧ ରୂପା 10 ଗ୍ରାମ ପିଛା 1070 ଟଙ୍କା ରହିଥିବା ବେଳେ 100 ଗ୍ରାମ ପିଛା 10,700 ଓ 1 କେଜି ପିଛା 1,07,000 ଟଙ୍କାରେ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱ ଉପରେ ପୁଣି ମାଡ଼ି ଆସିଲା ବିପଦ, ଏକକାଳୀନ ସତର୍କତା ଜାରି କଲେ 57ଟି ଦେଶ। ତେବେ ମଣିଷ ପୃଥିବୀରେ ଯେତେ ଅଗ୍ରଗତି କଲେ ମଧ୍ୟ ପ୍ରତ୍ୟେକ ଥର ରୋଗ ଏକ ନୂତନ ବିପଦ ଭାବରେ ଉଭା ହୁଏ। ଏଥର ଏକ ବିପଦଜନକ ଭାଇରସ ବିଶ୍ୱର 57ଟି ଦେଶକୁ ଗ୍ରାସ କରିଅଛି, ଯାହା ଏକ ନୂତନ ଚ୍ୟାଲେଞ୍ଜ ସୃଷ୍ଟି ମଧ୍ୟ କରିଅଛି। ରୋଗ ନିୟନ୍ତ୍ରଣ କେନ୍ଦ୍ର ସିଡିସି ଏହି ଦେଶଗୁଡ଼ିକର ଏକ ଉଚ୍ଚସ୍ତରୀୟ ସତର୍କତା ଜାରି କରିଅଛି। ଏହି ଭାଇରସ ହେଉଅଛି ମିଳିମିଳା, ଯାହା ଅତ୍ୟନ୍ତ ସଂକ୍ରାମକ ଏବଂ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଅଛି। ଏପରି ପରିସ୍ଥିତିରେ ସମସ୍ତଙ୍କୁ ସତର୍କ ରହିବା ଏବଂ ନିଜକୁ ସୁରକ୍ଷିତ ରଖିବା ଆବଶ୍ୟକତା ମଧ୍ୟ ରହିଅଛି। ସାଧାରଣତଃ ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସଙ୍କଟ, ରୋଗ ପ୍ରକୋପ, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅନ୍ୟାନ୍ୟ ଗମ୍ଭୀର ପରିସ୍ଥିତିରେ ସିଡିସି ଯାତ୍ରା ସ୍ୱାସ୍ଥ୍ୟ ନୋଟିସ୍ ଜାରି କରିଥାଏ। ଏଥର ସାରା ବିଶ୍ୱରେ ମିଳିମିଳା ରୋଗର ବୃଦ୍ଧି ସମ୍ପର୍କରେ ସତର୍କତା ଜାରି କରାଯାଉଅଛି। ରିପୋର୍ଟ ଅନୁଯାୟୀ ଅନେକ ଦେଶରେ ମିଳିମିଳା ମାମଲା ବୃଦ୍ଧି ମଧ୍ୟ ପାଉଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।